ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଅରୁଣଙ୍କ ପେଷା ପାଲଟି ଗଲା ନିଶା। ପେଷା ଯେତେବେଳେ ନିଶାରେ ପରିଣତ ହୋଇଯାଏ, ସେତେବେଳେ ସାଧାରଣ ଲୋକଟି ଅସାଧାରଣରେ ପରିଣତ ହୋଇଯାଏ। ସେହିପରି ଜଣେ ଅସାଧାରଣ ପ୍ରତିଭାଧାରୀ ଯୁବକ ହେଉଛନ୍ତି ଗଂଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଳକ ଅନ୍ତର୍ଗତ କଞ୍ଚୁରୁ ଗ୍ରାମ ପଞ୍ଚାୟତ କଣ୍ଟେଇକୋଳି ଗାଁର ଅରୁଣ ସାହୁ। ନିଜ ପରିବାରର ମୌଳିକ ପେଶା କାଠ କାରୁକାର୍ଯ୍ୟକୁ ସେ ନିଜର ନିଶା ଭାବେ ଗ୍ରହଣ କରି ନିର୍ମାଣ କରି ଚାଲିଛନ୍ତି ଅନେକ କାରୁକାର୍ଯ୍ୟ। କାଠରେ ପ୍ୟାରିସ ଟାୱାର, ଗେଟ୍ ଅଫ୍ ଇଣ୍ଡିଆ, ବିଧାନସୌଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାକୃତି, ପାର୍ଲିଆମେଣ୍ଟ ହାଉସ, ପିରାମିଡ୍, ଧଉଳି ଗିରି, ଇଣ୍ଡିଆ ଗେଟ। ଏହିପରି ଆଗକୁ ଆହୁରି ଅନେକ କଳାକୃତି କରି ଗିନିଜ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇବା ସହିତ ଛୋଟ ଗୋଟେ ମ୍ୟୁଜିୟମ୍ କରିବା ପାଇଁ ଆଶା ରଖିଛନ୍ତି। ଏହା ବ୍ୟତୀତ ସେ ଗୀତ ଲେଖିବାରେ ମଧ୍ୟ ରୁଚି ରଖିଥିବା ଜଣାପଡ଼ିଛି, ଯାହାକି ଧାନ ବିଲ ଖସ ଖସ ଗୀତ ବହୁ ମାତ୍ରାରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କୁ ଏହି ଗୀତ ଆକୃଷ୍ଟ କରିଥିଲା। ଏହାକୁ ନେଇ ସେ ବିଭିନ୍ନ ଗଣମାଧ୍ୟମ ସାମ୍ନାରେ ଗାଇଥିଲେ।
ନମସ୍କାର, ମୁଁ ଅରୁଣ କୁମାର ସାହୁ, କଣ୍ଟେଇକୋଳି ଗ୍ରାମ। ମୁଁ ଏ ଦୀର୍ଘ 10-12 ବର୍ଷ ହେଲା ଏଇ କାଠ କାମ କରୁଛି। ଆଉ ତାଜମହଲ, ଇଣ୍ଡିଆ ଗେଟ୍, ପ୍ୟାରିସ୍ ଟାୱାର, ଏମିତି ଅଲ୍ ୱାର୍ଲଡ଼ରେ ଯାହା ଯେତିକି ଐତିହ୍ୟ ଅଛି ସେଟା ମୁଁ କାଠରେ ତିଆରି କରି ଗୋଟେ ଛୋଟିଆ ମ୍ୟୁଜିୟମ୍ କରିବାକୁ ମୋର ବଡ଼ ସ୍ୱପ୍ନ ଅଛି। ଆଉ ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ମୁଁ ନାଁ ପାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି ଆଗାମୀ ଦିନରେ।
ଏହି କାମ ପାଇଁ ଆପଣ କିଏ ସାହାଯ୍ୟ ସହାନୁଭୂତି କିଏ କ'ଣ?
ନାଇଁ, ଏମିତି ଘରେ ହିଁ ପରିବାର ହିଁ ବହୁତ ସପୋର୍ଟ କରୁଛନ୍ତି ଏମିତି।
ଏହା ବ୍ୟତୀତ ଅଲଗା କ'ଣ ରୁଚି ଅଛି ଆପଣଙ୍କର?
ଏହା ବ୍ୟତୀତ ମୋର ଆଉ ଗୋଟେ ଦୁର୍ବଳତା ଅଛି, ମୁଁ ଗୀତ ବି ଲେଖେ। ଆପଣମାନେ ଶୁଣିଥିବେ, ଜଷ୍ଟ ରିଲିଜ୍ ହେଇଛି ଧାନ ବିଲ ଖସ ଖସ, ରାନୀ ପଣ୍ଡା ବୈଭବ ଗାଇଥିଲେ। ଆ ପୂର୍ବରୁ ମାଧବନା ପ୍ରଡ୍ୟୁସରରେ ଗୀତ ହେଇଥିଲା ଗୋଟେ, ଭଲ ଲାଗୁନି ରେ କାହିଁ, ଅସୀମା ପଣ୍ଡା ହ୍ୟୁମାନ ସାଗର ଗାଇଥିଲେ, ସେଇଟା ବି ହିଟ୍ ଯାଇଥିଲା। ତାପରେ ଝରନ ଝରନ ଲୁହ ଅସୀମା ପଣ୍ଡା ଗାଇଥିଲେ। ଧୀରେ ଧୀରେ କରିଦେଲି, ଶୁଣିଥିବେ ଆପଣ, ଗୋଟେ ଦେଢ଼ ବର୍ଷ 2 ବର୍ଷ ତଳେ ସେଇଟା ବି କରିଥିଲି। ଆଉ ପପୁ ପମ୍ ପମ୍, ମୁଁ ପପୁ ପମ୍ ପମ୍, ସେଇଟା ଗାଇଥିଲେ ପପୁ ପମ୍ ପମ୍, ଅସୀମା ପଣ୍ଡା, ଆଉ ଶୁଣିଥିବେ ଆପଣମାନେ। ଏମିତି ଚାଲିଛି ଗୋଟେ ଗୋଟେ ଗୀତ।
କଲେଜ ପାଠପଢ଼ା ସରିବା ପରେ ଅରୁଣ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବାପାଙ୍କ ସହିତ କାଠ କାମରେ ସହଯୋଗ କରିଥିଲେ। ଏହାପରେ ଏହି ପେଶାକୁ ନିଜ ନିଶାରେ ପରିଣତ କରିଥିଲେ। ଅରୁଣଙ୍କ ପରିବାର ଆର୍ଥିକ ଅବସ୍ଥା ସେମିତି ସ୍ବଛଳ ନଥିବା ବେଳେ ବିନା ସରକାରୀ ସାହାଯ୍ୟରେ ସେ ନିଜ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦିଏ ଆମର ମିଡ଼ିଆ ଭାଇଙ୍କୁ, କାହିଁକିନା ସେ ଜଣେ ଆମର ଗ୍ରାମର ଗୋଟେ କାଠର କୁଶଳୀ କାରିଗରଙ୍କୁ ସାରା ବିଶ୍ୱରେ ପ୍ରସିଦ୍ଧ କରିବା ସେ ସାହାଯ୍ୟ ନେଇଛନ୍ତି। ଆଉ ମୁଁ ଆମର ଗୋଟେ କଥା କହିବାକୁ ଚାହୁଁଛି, ଯିଏକି ଆମର ଲୋକାଲ MLA ତଥା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମିଡ଼ିଆ ଜରିଆରେ ଜଣାଇବାକୁ ଚାହୁଁଛି ଯେ ସେ ଏଇ ଯେଉଁ ଆମର ଅରୁଣ ସାହୁ ଯେଉଁ କାଠର କୁଟୀର ଶିଳ୍ପୀ ଅଛନ୍ତି, ତାଙ୍କୁ କେମିତି ପ୍ରୋତ୍ସାହନ ସରକାର ତରଫରୁ ପ୍ରୋତ୍ସାହନ କରି ସେ ଯେମିତି ଗୋଟେ ମ୍ୟୁଜିୟମ୍ ସରକାର ତରଫରୁ ହଉ କିମ୍ବା ତାର ଅନ୍ୟ ପନ୍ଥା ନିବାରଣ କରି ସେ ଏଇଟା କଲେ ସେ ଗିନିସ୍ ବୁକ୍ରେ ରେକର୍ଡ଼ ରଖିବେ, ତା ସହିତ ଓଡ଼ିଶାର ଆଉ ଆମ ଗାଁର ମର୍ଯ୍ୟାଦା ବଢ଼ି ଚାଲିବ।
ସରକାରୀ ସାହାଯ୍ୟ ପାଇଲେ ଏହି କଳାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରେଇବେ ବୋଲି ଗ୍ରାମବାସୀ ସହିତ ଲୋକପ୍ରତିନିଧିମାନେ ପରିପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
କଞ୍ଚୁଡ଼ ପଞ୍ଚାୟତ ସରପଞ୍ଚର ପ୍ରତିନିଧି।
ଆଉ ସେ ଯେଉଁ ଭାଇଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି, କ'ଣ ଟିକେ କହିଲେ?
ଅରୁଣ ସାହୁ, ଆମର କଞ୍ଚୁଡ଼ ପଞ୍ଚାୟତ ଅରୁଣ ସାହୁ ଭଲ କାରିଗର ଥିଲା, ମୁଁ ମିଡ଼ିଆ ଦ୍ୱାରା ଜାଣିପାରିଲି।
ଆଉ ସେ ଭାଇଙ୍କ ପ୍ରତି ଆପଣ କ'ଣ ଆଉ ସାହାଯ୍ୟ ସହାନୁଭୂତି କ'ଣ?
ଆମ ଦ୍ୱାରା ଯେତିକି ପାରିବୁ ଆମେ କରିପାରିବୁ, ଆଉ ଉପର ଲେଭେଲ ବି କିଛି କିଛି ଆମେ କାଗଜପତ୍ର ପଠାଇବୁ।
ଆପଣଙ୍କ ପରିଚୟ?
ମୁଁ କଞ୍ଚୁଡ଼ ପଞ୍ଚାୟତର ସମିତି ସଭ୍ୟ। ମୁଁ ଅରୁଣ ଭାଇଙ୍କୁ ବହୁତ ଦିନରୁ ଜାଣିଛି। ସେ ପିଲାବେଳୁ ତାଙ୍କର ଯେଉଁ ଗରିବ ଅବସ୍ଥା, ସେଥିରେ ବି ସେ କିଛି ଅଳ୍ପ ପାଠ ପଢ଼ିଛନ୍ତି। ଆଉ ତାଙ୍କ କାରୁକାର୍ଯ୍ୟ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମାନେ କହୁନାହାନ୍ତି ଗୋଟେ ଇନହେରିଟେନ୍ସ, ମାନେ ତାଙ୍କର ଗୋଟେ ଗୁଣ ଅଛି। ଆଉ ତାଙ୍କର ଯେଉଁ ଦେଖିଲି ବର୍ତ୍ତମାନ ଆମର ପ୍ୟାରିସ୍ ଟାୱାର, ଆଉ ଆମର ବିଧାନସଭାର, ଆଉ ଗୁଡ଼ିଏ ଇଏ ଐତିହାସିକ ସବୁ ଜାଗା ମାନଙ୍କରେ ଯେଉଁ କରିଛନ୍ତି, ସେ ଯେଉଁ କାରୁକାର୍ଯ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କ ଭିତରେ ଯେଉଁ ଏ ଗୁଣ ଅଛି, ତା ଆଗକୁ କେମିତି ଆହୁରି ମାନେ ଯଦି ତାକୁ ଆମେ ବିକଶିତ କରିବା, ଆମ ପାଇଁ, ଆମ କାରୁକାର୍ଯ୍ୟ ଆମ ଇଏ ପାଇଁ ବହୁତ ଭଲ। କିନ୍ତୁ ତାଙ୍କ ଗରିବ ଅବସ୍ଥା ଯୋଗୁଁ ସେ କିଛି କରିପାରୁନାହାନ୍ତି। ତାଙ୍କର ମୁଁ ସହିତ କଥା ହେଇ ବୁଝିଲି, ତାଙ୍କର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି, କୋଣାର୍କ ବି ସେ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଆମ ସରକାର ଯଦି କିଛି ତାଙ୍କୁ ପ୍ରୋତ୍ସାହିତ କରିବେ, ସେ ବହୁତ ମାନେ ନାଁ ରଖିବେ ଓଡ଼ିଶା ପାଇଁ, ବହୁତ ଓଡ଼ିଶା ପାଇଁ ଗର୍ବ ସିଏ ହେବେ।